ଏମିତି ନ ହଉ ଆଜ୍ଞା, ଆଗାମୀ ଦିନକୁ ଏମିତି ନ ହଉ ଯୋଉଟାକି ତାଙ୍କୁ ଶବ ନେଇକି ଫେରନ୍ତୁ।
ରକ୍ତର ସନ୍ତାନକୁ ହରାଇବା ପରେ ଆଉ ବା କ'ଣ ଆଶା କରିଥାନ୍ତେ? ଉପାନ୍ତ ଇଲାକାରୁ ରାଜଧାନୀକୁ ଯାଇ ପାଠ ପଢ଼ି ମଣିଷ ହେଉ ବୋଲି ଯେଉଁ ସନ୍ତାନକୁ ପଠାଇଥିଲେ ବାପା ମା, ସେହି ନିରୀହ ପିଲା ହତ୍ୟାର ଶିକାର ହେବା ପରେ ଆଉ ବା କ'ଣ କହିଥାନ୍ତେ? ଲୁହ ଆଉ କୋହକୁ ଚାପି ଛାତିକୁ ବଜ୍ର କରି ସମ୍ପର୍କୀୟ କହିଛନ୍ତି, କିସ୍‌କୁ ଯାଇ ଭବିଷ୍ୟତ ଗଢ଼ି ପିଲା ଫେରନ୍ତୁ, କିନ୍ତୁ ଶବ ହୋଇ ନୁହେଁ।
ଯୋଉ ବାପା ମା ତାଙ୍କର ଭବିଷ୍ୟତକୁ ଚିନ୍ତା ନାହିଁ, ଆମ ଛାତ୍ରଛାତ୍ରୀ ନାଇଁ କି ସ୍କୁଲରେ ପଢୁଛି ଯେ ତା ଭବିଷ୍ୟତ ନେଇକି ଆସିବ ଘରକୁ। ତ ଆମେ ଏମିତି ନ ହଉ ଆଜ୍ଞା, ଆଗାମୀ ଦିନକୁ ଏମିତି ନ ହଉ ଯୋଉଟାକି ତାଙ୍କୁ ଶବ ନେଇକି ଫେରନ୍ତୁ, କିନ୍ତୁ ତାଙ୍କ ଭବିଷ୍ୟତ ନେଇକି ଫେରନ୍ତୁ ଘରକୁ ଆମେ ଚାହୁଁଛୁ।
ଗତ 12 ତାରିଖରେ କେନ୍ଦୁଝର ଅଞ୍ଚଳର ନବମ ଶ୍ରେଣୀର ଛାତ୍ରକୁ ବୀଭତ୍ସ ହତ୍ୟା ଯୋଡ଼ି ହୋଇଯାଇଛି କିସ୍ କେଳେଙ୍କାରୀର କଳା ଫର୍ଦ୍ଦରେ। ଏ ଘଟଣା ତ ଭାତହାଣ୍ଡିରୁ ଗୋଟାଏ। ପରିଚୟ ଗୋପନ ରଖି ଆଉ ଏକ କାହାଣୀ ଦେଖାଉଛୁ ଆପଣଙ୍କୁ। ପାଖାପାଖି 10 ବର୍ଷ ତଳେ ବି ସେହି କେନ୍ଦୁଝର ଜିଲ୍ଲାରୁ ଆସିଥିଲା ସମାନ ଅଭିଯୋଗ। ସେତେବେଳେ ବି ଜଣେ ଛାତ୍ରର ଦେହ ଖରାପ ଥିବା କହି ପରିବାର ଲୋକଙ୍କୁ ତୁରନ୍ତ ଭୁବନେଶ୍ୱର ଆସିବାକୁ ଫୋନ୍ କରି ଡାକିଥିଲେ କିସ୍ କର୍ତ୍ତୃପକ୍ଷ। ବାପା ମା ଆସି ଦେଖିଲା ବେଳକୁ ପୁଅର ମୃତ୍ୟୁ ହୋଇସାରିଥିଲା। ସାଦା କାଗଜରେ ଦସ୍ତଖତ କରାଇ ଶୋକଗ୍ରସ୍ତ ବାପା ମାଙ୍କୁ ସିଧା ଧରାଇ ଦେଇଥିଲେ ପୁଅର ଡେଡ୍ ବଡି। ଶେଷରେ ସେହି ପୁଅକୁ ଝୁରି ଝୁରି ବାପା ଆରପାରିକୁ ଚାଲିଗଲେ ସିନା, ମାଆକୁ ପୁଅ ମୃତ୍ୟୁର କାରଣ ସମ୍ପର୍କରେ କିସ୍ କର୍ତ୍ତୃପକ୍ଷ କହିଲେନି।
ତ ମୋର ଛୁଆଟା କିଛି ତ ଏମିତି ରୋଗ ଫୋଗ କିଛି ନାହିଁ, କେମିତି ଏତେ ଶୀଘ୍ର ଏମିତି ହେଇଗଲା ବୋଲି ମୁଁ ପଚାରିଲି। ପରେ ସେ ଏମିତି କହିଲେ କି ତୁମର ଛୁଆ ଡେଥ୍ ହେଇଯାଇଛି। ସେମିତି କହିଲା ବେଳକୁ ମୋ ଜୀବନଟା ଭାଙ୍ଗି ପଡ଼ିଲା, ତାର ବାପାର ବି ମୋର ବି। ସିଗ୍ନେଚର୍ ମାରିକି ଆମକୁ ନେଇଗଲେ, ନେଇକିରି ଛୁଆଟାକୁ ଆଣିଦେଲେ, ଆଣିକି ଗାଡ଼ିରେ ଦେଲେ ଆଉ କହିଲେ ଯେ ତୁମେ ଛୁଆଟାକୁ ନେଇକିରି ପଳାଅ। କି ଆକାର ଏମିତି ହେଇଗଲା ଛୁଆଟା ବୋଲି ବି ଆମେ ଯାଇକିରି ପଚାରୁଥିନୁ। ସେମାନେ କହିଲେ କି ତୁମେ ତ ସିଗ୍ନେଚର୍ ସବୁ ମାରିଦେଇଛ, ଆଉ କାହିଁକି ଏଠି ଡବଲ ଫେରି ଆସିଛ ବୋଲି କହିଲ, ମନା କଲେ।
10 ବର୍ଷ ପୂର୍ବରୁ ମୋ ଜାଣତରେ ତା ବାପା ଗରିବ ଆଦିବାସୀ ଜଣେ ଲୋକ ଥିଲା, ଯିଏକି ତାକୁ ନେଇକି କିସ୍ରେ ଆଡ଼ମିସନ୍ କରିଥିଲା। କିନ୍ତୁ କିସ୍ରେ ପାଠ ପଢ଼ୁଥିବା ସମୟରେ ତାକୁ ସେଠି ୟା ତ ମାରି ଦିଆଯାଇଥିଲା ୟା କୌଣସି କାରଣବଶତଃ ମରିଥିଲା। ତାକୁ ତା ବାପାକୁ ଡାକିକି ତାକୁ ସେତେବେଳେ ଏଇ ସମାନ ଢଙ୍ଗରେ ତା ଶବକୁ ହସ୍ତାନ୍ତର କରିଥିଲେ ଘରକୁ। ତାର ମଧ୍ୟ ଆମେ ଚାହୁଁଛୁ ତଦନ୍ତ ହଉ।
2018 ମସିହା କଥା। ମାଲକାନଗିରିରୁ ବି ଆସିଥିଲା ଏକ ସଙ୍ଗୀନ ଅଭିଯୋଗ। ବଣ୍ଡା ଉନ୍ନୟନ ସଂସ୍ଥା ଜରିଆରେ କିସ୍‌କୁ ପାଠ ପଢ଼ିବାକୁ ଆସି 2015ରୁ ନିଖୋଜ ହୋଇଯାଇଥିଲେ ଜଣେ ନବମ ଶ୍ରେଣୀର ଆଦିବାସୀ ଛାତ୍ର। ଦୀର୍ଘ ବର୍ଷ ଧରି ପିଲାଟି କୁଆଡ଼େ ଗଲା ସେହି ସମୟରେ କେହି କିଛି ଜାଣିପାରିନଥିଲେ। ସେତେବେଳେ କିସ୍ କର୍ତ୍ତୃପକ୍ଷ ପାରିବାରିକ ଝଗଡ଼ାରୁ ପିଲାଟି ନିଖୋଜ ଥିବା କହି ଝାଡ଼ିଝୁଡ଼ି ହୋଇ ବସିଗଲେ। ଏମିତି ନାନା ଅଘଟଣକୁ ନେଇ ଏନ୍ଏଚ୍ଆର୍ସି ହୁଅନ୍ତୁ କିମ୍ବା ସିଡବ୍ଲ୍ୟୁସି, କିସ୍ରେ ଆଦିବାସୀ ପିଲାଙ୍କ ସୁରକ୍ଷା ଓ ଅଧିକାରକୁ ନେଇ ଅନେକ ଥର ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆକ୍ସନ ନେବା ପରିବର୍ତ୍ତେ ସରକାରୀ କର୍ତ୍ତୃପକ୍ଷ ଅସମ୍ଭବ ନୀରବତା ଅବଲମ୍ବନ କରୁଥିବା ଅଭିଯୋଗ ଉଠିଛି। ସତେ ଯେମିତି ଆଦିବାସୀ ପିଲାଙ୍କ ସୁରକ୍ଷା ଓ ଭବିଷ୍ୟତ ପ୍ରତି କାହାରି ନିଘା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇ ଏବେ ରାଜ୍ୟବ୍ୟାପୀ ଘେରିଛନ୍ତି ବିଭିନ୍ନ ଆଦିବାସୀ ସଂଘର କର୍ମକର୍ତ୍ତା। ତା ସହ କିସ୍ରେ ପିଲାଙ୍କ ସୁରକ୍ଷାକୁ ନେଇ ବି ଉଦ୍ବେଗ ପ୍ରକାଶ କରିଛନ୍ତି।
ଆମର ଓଡ଼ିଆରେ ଯେଉଁ କଥା ଅଛି, ଚୋରି କରି ଥରି ଜାଣିଲେ ଚୋରି ବିଦ୍ୟା ଭଲ, ତାଙ୍କ ଉପରେ ଏଇଟା ପୁରା ପ୍ରଯୁଜ୍ୟ। କାରଣ ଯେଉଁ ଆଦିବାସୀ ପିଲାମାନଙ୍କୁ ସେ ଦେଖେଇକି ଲୁଟ୍ କରୁଛନ୍ତି ଆଉ ସେଇ ଆଦିବାସୀ ଲୋକମାନଙ୍କୁ ଦେଖାଉଛନ୍ତି ସେ ତାଙ୍କର ମସିହା, ସେଇ ପାଇଁ ସେ ନିଜେ ଗୋଟେ ଆଦିବାସୀ ବହୁଳ ଜିଲ୍ଲାକୁ ପଳେଇଥିଲେ ଇଲେକ୍ସନ୍ ଲଢ଼ିବା ପାଇଁ। ତା ପୁରା ଦେଖାଯାଉଛି ତା ପଛରେ କ'ଣ ଅଛି ତାଙ୍କ ମାଇଣ୍ଡରେ।
ଏଇଟା ନୂଆ କଥା ନୁହେଁ। ସେଥିପାଇଁ ମୁଁ କହୁଛି କି ଗୋଟେ ସ୍ପେଶାଲ ଏନକ୍ୱାରି ଦରକାର, ଗୋଟେ ଯେ SOP ଜାରି ହେବା କଥା କମିଟି ତରଫରୁ, ଯେଉଁଟାକି ଅନୁଷ୍ଠାନର ବି ଗୋଟେ SOP ଥାଏ, ସେଟାକୁ ବି ସେମାନେ ପ୍ରପର ୱେରେ କାମ କରିବା କଥା।
ଅଚ୍ୟୁତ ସାମନ୍ତ ଯେଉଁ ଶିକ୍ଷା ନାମରେ ଯେଉଁ ଖୋଲିକି କିସ୍ ଆଉ କିଟ୍ ଚଲାଉଛନ୍ତି ଛାତ୍ରଛାତ୍ରୀଙ୍କୁ ନେଇକି, ଇଏ ତାଙ୍କର ବ୍ୟବସାୟ। ଓଡ଼ିଶାର ଯେତେ ଆଦିବାସୀ ଆମେ ଅଛୁ, ଆମେ ନିନ୍ଦା କରୁଛୁ ଯେ ୟାର ବିହିତ ପଦକ୍ଷେପ ନିଅନ୍ତୁ, ନହେଲେ ସେ ସ୍କୁଲ ପ୍ରତି ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ଏସବୁ ଅଭିଯୋଗ ନେଇ କିସ୍ କିମ୍ବା କିଟ୍ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କୋଇଡ଼ାରୁ ସୁନୀଲ ପଣ୍ଡା, ବାରିପଦାରୁ ମାଣିକଲାଲ ପାଣି ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।